ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ବତେଇବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଭେଜ୍ ବର୍ଗରର ରେସିପି ସେୟାର କରିବାକୁ ଯାଉଛି। ମ୍ୟାକଡୋନାଲ୍ଡ ଷ୍ଟାଇଲ୍ ଭେଜ୍ ବର୍ଗରର ରେସିପି ଦେଖିବାକୁ ହେଲେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ କମେଣ୍ଟ କରିକି ବତେଇବେ କି ଆପଣଙ୍କୁ ଆଜିର ଭେଜ୍ ବର୍ଗରର ରେସିପି କେମିତି ଲାଗିଲା। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଏବେ ରିଫାଇନ୍ ତେଲ ଏଡ଼୍ କରିବି 2ରୁ 3 ଟେବୁଲ୍ ସ୍ପୁନ୍। ତେଲ ଟିକେ ଗରମ ହେଲା ପରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଜିରା ଏଡ଼୍ କରୁଛି। ତାପରେ ଟିକେ ପିଆଜ କଟା ଏଡ଼୍ କରୁଛି। ସୁଇଟ୍ କର୍ନ ଆଉ ଗ୍ରୀନ୍ ପିସ୍କୁ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ ହାଫ୍ ଟି ସ୍ପୁନ୍ ଆପଣଙ୍କ ଅଦା ବଟା ଆଉ ଲଙ୍କା ବଟା ଏଡ଼୍ କରିବି। ତାପରେ ଟିକେ ଚିଲି ଫ୍ଲେକ୍ସ ଏଡ଼୍ କରୁଛି। ହାଫ୍ ଟି ସ୍ପୁନ୍ ଆପଣଙ୍କର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ପାଉଡ଼ର, ଚାଟ୍ ମସଲା, ତାପରେ ଟିକେ ଅରିଗାନୋ ଆଉ ଟିକେ ପାଉଡ଼ର ଚିନିକୁ ଏଡ଼୍ କରନ୍ତୁ। ତାପରେ ଭଲ ଭାବରେ ଏଇ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଭାଜି ନିଅନ୍ତୁ। ତ ଏଇଠି ଭଲ ଭାବରେ ଦେଖନ୍ତୁ, ଏଇଟା ମସଲା ଭାଜି ହେଇଛି। ଏବେ ମୁଁ ଏଇଠି ଏଡ଼୍ କରିବି ସିଝା ଆଳୁ। ଏଠି ମୁଁ 3ଟା ସିଝା ଆଳୁକୁ ଚଟକି ନେଇଛି ସାଇଡ଼୍ରେ। ତାପରେ ସେଇ ସିଝା ଆଳୁକୁ ମୁଁ କଡ଼େଇରେ ଦେଇଦେଉଛି। କଡ଼େଇରେ ଦେଲା ପରେ ମୁଁ ଏବେ ଏଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ଆଉ ଏଇ ଆଳୁ ଟିକିକୁ ଟିକେ କ୍ରିସ୍ପି ବନେଇବା ପାଇଁ ମୁଁ ଏଠି 1.5 ଟେବୁଲ୍ ସ୍ପୁନ୍ ଆପଣଙ୍କ ଚାଉଳ ଗୁଣ୍ଡ ଏଡ଼୍ କରୁଛି। ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ଆଭେଲେବଲ୍ ନଥିଲେ ଆପଣ କର୍ଣ୍ଣଫ୍ଲୋର୍ ବି ଏଡ଼୍ କରିପାରନ୍ତି। ତାପରେ ଆପଣ ଏଇ ମସଲାକୁ ଭଲ ଭାବରେ ମିକ୍ସ କରନ୍ତୁ ଆଳୁ ସାଙ୍ଗରେ ଆଉ ଧୀରେ ଧୀରେ କରିକି ଏଟାକୁ ଭଲ ଭାବରେ ମିକ୍ସ କରିକି ଏକଦମ ସିମ୍ରେ ଏଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନିଅନ୍ତୁ। ତ ଦେଖନ୍ତୁ, ଏଇଠି ଆମର ଆଳୁ ଭଲ ଭାବରେ ମସଲା ସାଙ୍ଗରେ ମିଶି ଯାଇଛି। ଏବେ କେବଳ ଆମକୁ ଟିକେ ଏମିତି ମିକ୍ସ କରି କରି ଏଟାକୁ ମିଶାଇବାର ଅଛି ଆଉ ଭାଜିବାର ଅଛି କେବଳ 5 ମିନିଟ୍ ପାଇଁ ସିମ୍ରେ। ତ 5 ମିନିଟ୍ ହେଇଗଲାଣି ଆଉ ଆମର ମସଲା ବି ଭଲ ଭାବରେ ମିଶିଯାଇଛି। ଏବେ ମୁଁ ଏଟାକୁ ଗୋଟେ ଜାଗାରେ ବାହାର କରିକି ଥଣ୍ଡା ହେବା ପାଇଁ ମୁଁ ଏଟାକୁ ଛାଡ଼ି ଦେଉଛି। ଏବେ ଆମେ ଆଳୁ ଟିକିକୁ ଡିପ୍ କରିବା ପାଇଁ ଗୋଟିଏ ବାଟର ତିଆରି କରିବା, ଯେଉଁଥିରେ କି ମୁଁ ନେଇଛି ଏଇଠି ଆପଣଙ୍କର 3 ଟେବୁଲ୍ ସ୍ପୁନ୍ ଆପଣଙ୍କର କର୍ଣ୍ଣଫ୍ଲୋର୍। ତାପରେ 2 ଟେବୁଲ୍ ସ୍ପୁନ୍ ଆପଣ ମଇଦା ଏଡ଼୍ କରନ୍ତୁ। ସ୍ୱାଦ ଅନୁସାରେ ଟିକେ ଲୁଣ ଏଡ଼୍ କରନ୍ତୁ ଆଉ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଏଡ଼୍ କରିକି ଏଟାକୁ ଭଲ ଭାବରେ ଟିକେ ଶୁଖିଲା ଆଗେ ମିଶାଇ ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଶୁଖିଲା ଭଲ ଭାବରେ ମିଶିଯାଇଛି। ଏବେ ଆମେ ଧୀରେ ଧୀରେ କରିକି ଏଇଠି ପାଣି ଏଡ଼୍ କରିବା, କାହିଁକି ନା ଏଇ ବାଟରକୁ ଆମକୁ ବେଶୀ ବହଳିଆ କି ବେଶୀ ପତଳା କରିବାର ନାହିଁ। ତ ସେଇ ହିସାବରେ ଆପଣଙ୍କୁ ପାଣିକୁ ଏଡ଼୍ କରିବାର ଅଛି। ତ ଏକାଥରେ ପାଣି ଏଡ଼୍ କରିବେନି, ତ ତାହେଲେ ଆପଣ ଏଟାର କଣ୍ଟେଣ୍ଟସ ଜାଣିପାରିବେନି କି ଏଇଟା କେତେ ପତଳା କି କେତେ ମୋଟା କରିବାକୁ ହେବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏଇ ବାଟରଟା ମିକ୍ସ ହେଇଯାଇଛି। ଆଉ ଦେଖନ୍ତୁ, ଏଇଟାର ଆପଣଙ୍କର କଣ୍ଟେନ୍ସି ଏଇ ଭାବରେ ଆପଣଙ୍କୁ ରଖିବାକୁ ପଡ଼ିବ। ୟାଠୁ ବେଶୀ ପତଳା କି ମୋଟା କଲେ ଆପଣଙ୍କ ଆଳୁ ଟିକି ଭଲ ଭାବରେ ଫ୍ରାଏ ହେବନି। ତ ଏଇଠି ଆମର ବାଟର ଅଲରେଡ଼ି ରେଡ଼ି। ଆଉ ଏଇଠି କିଛି ମୁଁ ନେଇଛି ଆପଣଙ୍କର ମାର୍କେଟରୁ ଆଣିଥିବା ବ୍ରେଡ଼୍ କ୍ରାମ୍ସ ଆଉ କିଛି ଏଇଟା ଆମର ଯେଉଁ ଆଳୁକୁ ଆମେ ମିକ୍ସ କରିକି ରଖିଥିଲୁ। ତ ଏଇଠି ମୁଁ ଟିକେ ଆଳୁଟାକୁ ଭଲ ଭାବରେ ଚଟକି ଦେଉଛି, କାହିଁକିନା ଯଦି ବି କିଛି ଦାନା ଥିବ ତାହେଲେ ଭଲ ଭାବରେ ମିଶିଯିବ। ମାନେ କୌଣସି ଆଳୁ ଯଦି ସିଝି ନଥିବ କି ଟାଣ ଥିବ, ତାହେଲେ ଭଲ ଭାବରେ ଚଟକି ହେଇଯିବ। ସେଥିପାଇଁ ମୁଁ ଟିକେ ଭଲ ଭାବରେ ଚଟକି ଦେଉଛି। ତ ଆମେ ବ୍ରେଡ଼୍ ସାଇଜ୍ର ଟିକେ ଆଳୁ ଟିକିଟା ବନେଇବା, ସେଥିପାଇଁ ଆମକୁ ଟିକେ ବଡ଼ ଗୋଲା ଦରକାର। ତ ମୁଁ ଏଇଠି ଦେଖନ୍ତୁ, ଟିକେ ନେଇକି ତାକୁ ହାତରେ ଭଲ ଭାବରେ ଗୋଲ କରିଦେଲି। ଏବେ ଆମେ ଏଇ ଗୋଲାକୁ ଡିପ୍ କରିବା ପ୍ରଥମେ ଆପଣଙ୍କର ଏଇ କର୍ଣ୍ଣଫ୍ଲୋରରେ। ଥରେ ଆମେ ଭଲ ଭାବରେ ଡିପ୍ କରିବା ଗୋଟେ ହାତରେ, ପୁଣି ଆର ହାତରେ ଆମେ ବ୍ରେଡ଼୍ କ୍ରାମ୍କୁ ତା ଉପରେ ଦେବା, କାହିଁକିନା ଦୁଇ ହାତ ଆପଣ ଯଦି କରିଦେବେ ତାହେଲେ ଠିକ୍ସେ ଆପଣଙ୍କର ଏଇଟା ଅସୁବିଧା ହେବ କରିବା ପାଇଁ, ବନେଇବା ପାଇଁ। ସୋ ଗୋଟେ ହାତରେ ଆପଣ ଡିପ୍ କରନ୍ତୁ, ଆଉ ଗୋଟେ ହାତରେ ଆପଣ ବ୍ରେଡ଼୍ କ୍ରାମ୍କୁ ଦିଅନ୍ତୁ। ତ ପୁଣି ଡବଲ୍ ମୁଁ କଟିଂ ଦେଉଛି, କାହିଁକିନା ସେମ୍ ଉପାୟରେ ମୁଁ ଡବଲ୍ କଟିଂ କରୁଛି, କାହିଁକିନା ଏଇଟା ଆମର ଟିକେ କ୍ରିସ୍ପି ହେବ। ସେଥିପାଇଁ ଏଇ ବ୍ରେଡ଼୍ କ୍ରାମ୍କୁ ଆପଣ ଡବଲ୍ କଟିଂ କଲେ ଆପଣଙ୍କ ଆଳୁ ଟିକିଟା ବହୁତ ଭଲ ଭାବରେ କ୍ରିସ୍ପି ହେବ। ତ ଦେଖନ୍ତୁ, ଏଠି ଆମର ଡବଲ୍ କଟିଂ ହେଇଗଲା। ତ ମୁଁ ଏଇଠି ଟିକେ ଏଟାକୁ ପ୍ରେସ୍ କରିକି ଟିକେ ସେପ୍ ଦେଇଦେଉଛି, ପତଳା ଭାବରେ ଚେପ୍ଟା ଟାଇପ୍ର କରିଦେଉଛି। ତ ଦେଖନ୍ତୁ, ଏଇଠି ଆମର ଆଳୁ ଟିକି ଭଳିଆ ପୁରା ସାଇଜ୍ ହେଇଗଲା। ତ ଏଟାକୁ ମୁଁ ରଖିଦେଉଛି ପ୍ଲେଟ୍ରେ। ପୁଣି ସେମ୍ ଉପାୟରେ ଆଉ ଗୋଟେ ଆଳୁ ଟିକି ମୁଁ ସେମ୍ ପ୍ରୋସେସ୍ରେ ଡବଲ୍ କଟିଂ କରିକି ଡବଲ୍ ଡିପ୍ କରିବି ଆଗେ କର୍ଣ୍ଣଫ୍ଲୋରରେ, ତାପରେ ପୁଣି ଯେମିତି ଆପଣଙ୍କୁ ଦେଖେଇଥିଲି ପ୍ରଥମ ଆଳୁ ଟିକିଟା, ଠିକ୍ ସେହିପରି ଭାବରେ ମୁଁ ଏଟାକୁ କରିନେଲି। ତ ଏଇଠି ଆମର ଅଲରେଡ଼ି ଦୁଇଟା ଆଳୁ ଟିକି ଏକଦମ ରେଡ଼ି ହେଇଯାଇଛି। ତ ଏଟାକୁ ମୁଁ ସାଇଡ଼୍ରେ ରଖିଦେଉଛି। ତ ଏଇଠି ମୁଁ ଗୋଟେ ତାବା ନେଇଛି। ଆମେ ଏବେ ଏଇ ଯେଉଁ ବ୍ରେଡ଼୍, ବର୍ଗର ବ୍ରେଡ଼୍ ଅଛି ନା, ସେଇଟାକୁ ଆମେ ଟିକେ ଫ୍ରାଏ କରିନେବା। ଏଇ ବ୍ରେଡ଼୍ ଆପଣଙ୍କ ମାର୍କେଟରେ ଆଭେଲେବଲ୍। ଯଦି ଆପଣଙ୍କ ପାଖରେ ବର୍ଗର ବ୍ରେଡ଼୍ ନଥାଏ, ଆପଣ ନର୍ମାଲ ମିଲ୍କ ବ୍ରେଡ଼୍ରେ ବି ଆପଣ ଆଳୁ ଟିକି ଦେଇକି ବର୍ଗର ବନେଇ ପାରିବେ। ତ ଦେଖନ୍ତୁ, ଏଟାକୁ ଭଲ ଭାବରେ ମୁଁ ଉଲଟେଇ ଦେଲି। ଏଥିରେ କୌଣସି ତେଲ କି ଘିଅ ମୁଁ କିଛି ଆଡ଼୍ କରିନି।
ଆପଣ ଚାହିଁଲେ ଟିକେ ଘିଅ କି ବଟର୍ ଏଡ଼୍ କରିପାରନ୍ତି। ତ ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ଫ୍ରାଏ ହେଇଛି। ମୁଁ ଏଟାକୁ ସାଇଡ଼୍ରେ ବାହାର କରିନେଉଛି ଗୋଟେ ଥାଳିଆକୁ। ତ ଏଇଠି ଆମର ବ୍ରେଡ଼୍ ଅଲରେଡ଼ି ରେଡ଼ି। ଆଉ ଏଠି ମୁଁ ନେଇଛି ତେଲ। ତେଲରେ ଆମେ ଡିପ୍ ଫ୍ରାଏ କରିବା ଆମର ଆଳୁ ଟିକିକୁ। ତ ଏଇଠି ତେଲ ଭଲ ଭାବରେ ଗରମ ହେଇଯାଇଛି। ତ ଏବେ ଯେଉଁ ଆମେ ଆଳୁ ଟିକିକୁ ବନେଇକି ରଖିଥିଲୁ, ସେଟାକୁ ଟିକେ ସାବଧାନରେ ତେଲରେ ପକାଇବେ, କାହିଁକିନା ତେଲଟା ବହୁତ ଗରମ ଅଛି। ତ ଏଇ ଆଳୁ ଟିକିକୁ ଆମକୁ ମ୍ୟାକ୍ସିମମ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଫ୍ରାଏ କରିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଏଟାକୁ ଉଲଟେଇ ଦେଲି ଆଉ ଗୋଟେ ସାଇଡ଼୍ରେ, ଆଉ ଏଟାର କଲର୍ ବହୁତ ସୁନ୍ଦର ଭାବରେ ରେଡ଼୍ ହେଇ ଆସିଛି। ଏଇ ଆଳୁ ଟିକି ବନେଇବା ପାଇଁ ବେଶୀ ସମୟ ଲାଗିନଥାଏ, 3-4 ମିନିଟ୍ରେ ଆପଣଙ୍କ ଆଳୁ ଟିକି ରେଡ଼ି ହେଇଥାଏ। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଆଳୁ ଟିକିକୁ ବି ଆଡ଼୍ କରୁଛି, ପୁଣି ସେମିତି ଫ୍ରାଏ କରି ନେଉଛି 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ଆମର ଦୁଇଟା ଆଳୁ ଟିକି ଏକଦମ ରେଡ଼ି ହେଇଯାଇଛି ଫ୍ରାଏ ହେଇକି। ତ ଏବେ ଆମେ ବନେଇବା ବର୍ଗର। ତ ଏଇଠି ମୁଁ ଚାରିଟା ବ୍ରେଡ଼୍ ନେଇଛି, ଆଉ ଏଇଟା ହେଉଛି ଦୁଇଟା ଆଳୁ ଟିକି। ତ ଏଇଠି ଦେଖନ୍ତୁ, ଆଳୁ ଟିକିଟା ଆମର କେତେ କ୍ରିସ୍ପି ଭଲ ଭାବରେ ଫ୍ରାଏ ହେଇଛି। ଆଉ ଏଇପରିକା ଆଳୁ ଟିକି ବନେଇକି ଆପଣ ଘରେ ବର୍ଗର ବନେଇକି ଆପଣଙ୍କ ପିଲାଙ୍କୁ ଖୁଆଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭେଜ୍ ମେୟୋନିଜ୍ ନେଇଛି, ଆଉ ଏଇଟା ମାର୍କେଟରେ ବି ସବୁବେଳେ ମିଳିଯାଇଥାଏ। ଆପଣ ନନଭେଜ୍ର ମେୟୋନିଜ୍ ବି ଆପଣ ପାଇପାରିବେ, କିନ୍ତୁ ଏଇଟା ମୁଁ ଭେଜ୍ ବର୍ଗର ବନାଉଛି, ସେଥିପାଇଁ ମୁଁ ଭେଜ୍ ମେୟୋନିଜ୍ ନେଇଛି। ତ ଏଠି ମୁଁ କାକୁଡ଼ି, ବିଲାତି, ଲେଟୁସ୍ ଆଉ ପିଆଜ ନେଇଛି, ଆଉ ଏଠି କିଛି ଟମାଟୋ ସସ୍ ନେଇଛି। ତ ଏବେ ଆମେ ବ୍ରେଡ଼୍ର ତଳ ପାର୍ଟରେ ଟିକେ ମେୟୋନିଜ୍ ଏଡ଼୍ କରିବା। ପ୍ରଥମେ ମେୟୋନିଜ୍କୁ ଏଡ଼୍ କଲା ପରେ ମୁଁ ଗୋଟେ ଗୋଟେ ଲେଟୁସ୍ର ପତ୍ର ମୁଁ ଏଡ଼୍ କରୁଛି। ତ ଏଠି ଦେଖନ୍ତୁ, ମୁଁ ଯେଉଁ ଭାବରେ କରୁଛି, ଆପଣମାନେ ବି ସେମ୍ ପ୍ରୋସେସ୍ରେ କରିପାରନ୍ତି। ଆଉ ତା ଉପରେ ଗୋଟେ ଗୋଟେ ଟମାଟୋ ଏଡ଼୍ କରୁଛି, ଆଉ ତା ଉପରେ ଗୋଟେ ଗୋଟେ ଆପଣଙ୍କର ଆଳୁ ଟିକିକୁ ଏଡ଼୍ କରୁଛି। ଆଳୁ ଟିକିକୁ ଏଡ଼୍ କଲା ପରେ ମୁଁ ଗୋଟେ ଗୋଟେ ପିଆଜ ଏଡ଼୍ କରୁଛି, ତାପରେ ଗୋଟେ ଗୋଟେ ଟମାଟୋ ଏଡ଼୍ କରୁଛି, ତାପରେ କିଛି କାକୁଡ଼ି ଏଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ବି ଭେଜିଟେବଲ୍କୁ ଦେଇକି ସଜେଇ ପାରିବେ। ଆଉ ତା ଉପରେ ଗୋଟେ ଗୋଟେ ଲେଟୁସ୍ ଦେଇଦେଲି। ଏବେ ଆମେ ବ୍ରେଡ଼୍ର ଉପର ପାର୍ଟରେ, ଯେଉଁଟା ଉପର ପଟେ ରହିବ, ସେଇଟାରେ ମୁଁ ଟିକେ ଟମାଟୋ କେଚଅପ୍ ଆଉ କିଛି ମେୟୋନିଜ୍କୁ ନେଇକି ଗୋଟେ ରେଡ଼୍ ସସ୍ ତିଆରି କରିଦେଉଛି, ଯେଉଁଟାକି ଆମର ଭେଜ୍ ବର୍ଗରରେ, ମାନେ ଯେକୌଣସି ବର୍ଗରରେ ଥାଏ, ରେଡ଼୍ ସସ୍ ବି ଗୋଟେ ଥାଏ। ତ ଏଇଟାକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିକିନା ଏଇ ବ୍ରେଡ଼୍କୁ ଉପର ପାର୍ଟରେ ଲଗେଇ ଦେଉଛି ଆଉ ଟିକେ ପ୍ରେସ୍ କରିଦେଉଛି। ତ ସେମ୍ ପ୍ରୋସେସ୍ରେ ନେକ୍ସଟ ବ୍ରେଡ଼୍ର ଉପର ପାର୍ଟକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ସେମ୍ ଉପାୟରେ ପୁଣି ଆମେ ଭଲ ଭାବରେ ବ୍ରେଡ଼୍ରେ ସସ୍ଟାକୁ ଆପ୍ଲାଏ କରିନେବା। ତ ଦେଖନ୍ତୁ, ଏଠି ଆମର ସବୁ ବ୍ରେଡ଼୍ ଅଲରେଡ଼ି ରେଡ଼ି। ଆଉ ଏମିତି ଟିକେ ପ୍ରେସ୍ କରିକି ଏଟାକୁ ଆପଣ ଚାପି ଦିଅନ୍ତୁ।
ତ ଆପଣମାନେ ଦେଖିଲେ କି ଆଳୁ ଟିକି ବର୍ଗର ଘରେ ବନେଇବା ବହୁତ ହି ସହଜ, ଆଉ ବହୁତ ହି କମ୍ ଜିନିଷରେ ଆପଣ ଏଇ ଆଳୁ ଟିକି ବର୍ଗର ବନେଇକି ଆପଣଙ୍କ ପିଲାମାନଙ୍କୁ ଖୁଆଇ ପାରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ସୁଆଦିଆ ଲାଗିଥାଏ ଆଉ ସହଜ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ କି ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା, ଆଉ ଏଇ ରେସିପିଟି ଆପଣ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତ ପୁଣି ମୁଁ ଆସିବି ଆଉ ଗୋଟିଏ ରେସିପି ନେଇ। Thank you so much.